ଇସ୍ରାଏଲ ଓ ପାଲେଷ୍ଟାଇନ ଭିତରେ ଚାଲିଥିବା ଯୁଦ୍ଧର ପ୍ରଭାବ ସୁନା ବଜାର ଉପରେ ପଡ଼ିପାରେ। 3000 ଟଙ୍କା ମହଙ୍ଗା ହୋଇପାରେ ସୁନା। ଏବେ ସୁନା ଦର 10 ଗ୍ରାମ ପିଛା 874 ଟଙ୍କା ବୃଦ୍ଧି ପାଇ 57,415 ଟଙ୍କାରେ ପହଞ୍ଚିଛି। ଯୁଦ୍ଧ ଏପରି ଜାରି ରହିଲେ ସୁନା ଦର ଆହୁରି ବଢ଼ିବା ଆଶଙ୍କା ଅଛି। ସୁନା ମୂଲ୍ୟ ବଢ଼ୁଥିବାରୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ପାର୍ବଣ ଋତୁରେ ଗ୍ରାହକମାନେ ଅଧିକ ସୁନା ବଦଳାଇ ଦେଇପାରନ୍ତି। ସୁନା ଦର ମହଙ୍ଗା ହେବ। ମଝିରେ 52,000କୁ ଖସି ଆସିଥିଲା ସୁନା ଦର, ଏବେ 57,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲାଣି। ଆହୁରି 3000 ପର୍ଯ୍ୟନ୍ତ ବଢ଼ିପାରେ, ଏ ସମ୍ଭାବନା ରହୁଛି। ମଧ୍ୟପ୍ରାଚ୍ୟରେ ଯେଉଁ ଅଶାନ୍ତିର ପରିସ୍ଥିତି ସୃଷ୍ଟି ହୋଇଛି, ଇସ୍ରାଏଲ ଓ ପାଲେଷ୍ଟାଇନ ଭିତରେ ଯୁଦ୍ଧର ଘନଘଟା ଭିତରେ ସୁନା ଦର ଭାରତରେ ଆହୁରି ବଢ଼ିପାରେ, ଏ ଆଶଙ୍କା ରହୁଛି। ଆଗକୁ ବିବାହ ଋତୁ ଆସୁଛି, ଏବେ ପାର୍ବଣର ସମୟ। ତଥାପି ଏ ସମୟରେ ଅଧିକ ଲୋକ ସୁନା କିଣିପାରୁନାହାନ୍ତି। ବିଶେଷ କରି ନୂଆ କିଣିବା ବଦଳରେ ପୁରୁଣା ସୁନାକୁ ବଦଳାଇବା ପାଇଁ ଲୋକ ଅଧିକ ଆଗ୍ରହ ସୃଷ୍ଟି କରିବେ, କାରଣ ସୁନାର ଦର ଅଧିକ ରହିଛି। ଆଉ ତା ସହିତ ଏବେ ସୁନାରେ ନିବେଶ କରିବା ସବୁଠାରୁ ପ୍ରକୃଷ୍ଟ ସମୟ ବୋଲି ମଧ୍ୟ ବଜାର ବିଶେଷଜ୍ଞମାନେ କହିବା ଆରମ୍ଭ କଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନା ଦର ବଢ଼ୁଛି, ମଧ୍ୟପ୍ରାଚ୍ୟର ଯୁଦ୍ଧ, ବିଶେଷ କରି ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଯୁଦ୍ଧ ଭାରତର ସୁନା ବଜାର ଉପରେ ମଧ୍ୟ ପ୍ରଭାବ ପକାଉଛି। ତ ଏବେ ସୁନାରେ ନିବେଶ କରିବା ଏକ ପ୍ରକୃଷ୍ଟ ସମୟ ହେବ କି?
ହଁ, ନମସ୍କାର। ଆମେ ଦେଖିବା ଯେ ଯୋଉ ଯୁଦ୍ଧ ବର୍ତ୍ତମାନ ଚାଲିଛି ମଧ୍ୟପ୍ରାଚ୍ୟରେ, ଆପଣଙ୍କ ଯଦି ଇସ୍ରାଏଲ ଯୋଉ ଆଟାକ୍ କରୁଛନ୍ତି ବା ଇସ୍ରାଏଲ ଯୋଉ ଆଟାକ୍ କରୁଛି ବା ଇସ୍ରାଏଲ ଉପରେ ଆଟାକ୍ ହଉଛି, ତେଣୁ ସେଥିପାଇଁ ବର୍ତ୍ତମାନ ସୁନା ଆଉ ତେଲ ଦିଟା ଯାକର ପ୍ରାଇସ୍ ବର୍ତ୍ତମାନ ବଢିବାରେ ଲାଗିଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଯୋଉଦିନ ଯୁଦ୍ଧର ପରଦିନ ଯୋଉଟା କି ମାର୍କେଟ ଖୋଲା ସେତେବେଳେ ଆମେ ଦେଖିବା ଯଦି ପାଖାପାଖି 4.5% ବି ବଢି ଯାଇଥିଲା ତେଲର ପ୍ରାଇସ୍। ଗୋଲ୍ଡ ବି ଯଦି ଦେଖିବା, ଗୋଲ୍ଡ ପାଖାପାଖି 600 ଟଙ୍କା ବି ସେଦିନ ବଢିଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବା, ଗୋଲ୍ଡ ବି ପ୍ରାଇସ୍ ଦିନକା ଦିନ ଆପଣ କିଛି କିଛି ମାତ୍ରାରେ ବଢି ବଢି ଚାଲିଛି, ଯୋଉଟା କି ଆପଣ ଦେଖିଥିବେ ପୂର୍ବ ୱିକରେ ପାଖାପାଖି 11% ଖସିଥିଲା ଗୋଲ୍ଡ ପ୍ରାଇସ୍। ତେଣୁ ସରି, 11% ଖସିଥିଲା କ୍ରୁଡର ପ୍ରାଇସ୍, ଆଉ ଗୋଲ୍ଡର ପ୍ରାଇସ୍ ଆପଣଙ୍କର ଖସିଥିଲା ପାଖାପାଖି ଆପଣଙ୍କର 3-4 ହଜାର ଟଙ୍କା ଖସିଥିଲା। ତେଣୁ ବର୍ତ୍ତମାନ ଟାଇମରେ ଯଦି ଦେଖିବା, ଇଏ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ବଢି ବଢି ଚାଲିଛି, ଯେହେତୁ ବର୍ତ୍ତମାନ ଏଇଟା ଆପଣଙ୍କର ଇକୋନୋମିକ ସିଚୁଏସନ ଉପରେ ଗୋଟେ ପ୍ୟାନିକ ହେଇଯାଇଛି, ଯୋଉଟା କି ପ୍ୟାନିକ ସିଚୁଏସନରେ ଲୋକମାନେ ସେଲ୍ କରିଛନ୍ତି ଷ୍ଟକ୍ ମାର୍କେଟରେ। ସେଥିପାଇଁ ଲୋକମାନେ କଣ କରୁଛନ୍ତି ନା ଇନଭେଷ୍ଟମେଣ୍ଟ ପାଇଁ ଦେଖୁଛନ୍ତି ଯେ ଗୋଲ୍ଡର ସେଫ ହେଭେନ ଦେଖୁଛନ୍ତି ଯେ ଆପଣଙ୍କର ଗୋଲ୍ଡ। ତେଣୁ ସେଥିପାଇଁ ସେମାନେ ସୁନାରେ ନିବେଶ କରୁଛନ୍ତି। କିନ୍ତୁ ପାର୍ବଣ ଋତୁ ଯେହେତୁ ଆସିଛି ଆମର, ଲୋକମାନେ ଯୋଉମାନେ କିଣିବାର ଥିଲା ସେମାନେ ବର୍ତ୍ତମାନ ଟାଇମରେ, ଆମେ ଆଗରୁ ବି କହୁଥିଲେ, ଏଇ ଟାଇମରେ ସେମାନେ ନିବେଶ କରିବା ପାଇଁ ସେମାନେ ନିବେଶ ବି କରିଚାଲିଛନ୍ତି। ଆଉ ଇଏ ମାର୍କେଟ ବର୍ତ୍ତମାନ ଯଦି ଦେଖିବା, କିଛି ଦିନ ପର୍ଯ୍ୟନ୍ତ ଏଇ ପ୍ରାଇସ୍ ପାଖାପାଖି ମେଣ୍ଟେନ କରିବ। ତେଣୁ ବର୍ତ୍ତମାନ ଟାଇମରେ କିଛି ବି ତଳକୁ ଆସିପାରେ, କାରଣ ବର୍ତ୍ତମାନ ଯେହେତୁ ଆମେରିକାର ଇକୋନୋମିକ ସିଚୁଏସନ ଏତେ ବି ଭଲ ନାହିଁ, ଅଦର କଣ୍ଟ୍ରି ଯଦି ଦେଖିବା ବି ଇକୋନୋମିକ ସିଚୁଏସନ ଭଲ ନାହିଁ। ତେଣୁ ସେଥିପାଇଁ ବର୍ତ୍ତମାନ ଟାଇମରେ ଇଏ ବି ଏଇ ଟାଇମ ଭିତରେ ସେମାନେ ଚାହିଁଲେ ନିବେଶ କରିପାରିବେ। That too gold, paper gold ହେଇପାରେ। ଯଦି ଫିଜିକାଲ ଗୋଲ୍ଡରେ ସେମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଦେନ୍ ପେପର ମାନେ ଆପଣଙ୍କର ଫିଜିକାଲ ବାର ହେଇପାରେ, that is better. But ornament ଯଦି ସେମାନେ ଚାହୁଁଛନ୍ତି ବାହାଘର ଏସବୁ ଗୁଡା ପାଇଁ, ସେମାନେ ଅର୍ଣ୍ଣାମେଣ୍ଟରେ ସେମାନେ ନିବେଶ କଥା ଚିନ୍ତା କରିବେନି, ଅର୍ଣ୍ଣାମେଣ୍ଟକୁ ୟୁଟିଲାଇଜେସନ ପାଇଁ ବା ଆପଣଙ୍କର କନଜମ୍ପସନ ପାଇଁ କରିପାରିବେ। ଅର୍ଣ୍ଣାମେଣ୍ଟ ଯଦି ଆଗରୁ ବାହାଘର ଅଛି ମାସେ 2 ମାସ ପରେ, ବର୍ତ୍ତମାନ ଟାଇମରେ ସେମାନେ ଚାହିଁଲେ ବି କିଛି କିଣିପାରିବେ, ଯୋଉଟା ଅଦରୱାଇଜ ତାପରେ ଆହୁରି ବି ବେଶୀ ବଢି ଯାଇପାରେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।